ବାସ୍ ଆମେ ଯାଉଛୁ ସେଇ ଫେଷ୍ଟିଭାଲ। କେତେ ମସ୍ତ ଦେଖାଯାଉନି? ସେ ବି ଫ୍ରୋଜେନ୍, ସବୁ ଏଠି ଫ୍ରୋଜେନ୍ ଆଉ।
Can I get a hallelujah?
Hello, ତ କେମିତି ଅଛନ୍ତି ଆପଣମାନେ? I Hope କି ସବୁ ଭଲ ହିଁ ଥିବେ। ତ ଏବେ ଏଠି ସ୍ୱିଡେନରେ ଟାଇମ୍ ହେଇଛି ଅଲରେଡ଼ି 2 PM। ତ ଏବେ ମୁଁ ଯାଉଛି ଡିନର୍ ବନାଇବା ପାଇଁ। ତ ଆଜି ଜଲ୍ଦି ହିଁ ଡିନର୍ ବନେଇବି, ତାକି ଆମକୁ ଯିବାର ଅଛି, ଗୋଟେ ଫେଷ୍ଟିଭାଲ୍ ହେଉଛି ସିଟି ଉପରେ। ତ ସେଇ ଫେଷ୍ଟିଭାଲ୍, ସାଉଣ୍ଡ ବହୁତ ଆସୁଛି। ତ ବାସ୍ ଆମେ ଯାଉଛୁ ସେଇ ଫେଷ୍ଟିଭାଲ୍, ଫାୟାର ଶୋ ଅଛି ଆଉ ଖ୍ରୀଷ୍ଟମାସ ପାଇଁକା ଆଜି ସବୁ ଲାଇଟ୍ ଶୋ ବି ହେବ, ମାନେ ସବୁ ଓପନିଂ ବାଲା ସେରିମନି ଗୋଟେ ଅଛି 1 ଆୱାର। ତ ଆମେ ଯାଉଛୁ ସେଠିକି। ସୋ ମାନେ ସେଠିରେ ଏମିତି ତ ବହୁତ ସାରା ମାନେ ବହୁତ ରେୟାର ହୁଏ, ମାନେ ସବୁ ଫେଷ୍ଟିଭାଲ୍ ବିଷୟରେ, ମାନେ କିଛି ଖ୍ରୀଷ୍ଟମାସ ଆସିଲେ କି ଏମାନଙ୍କର ସମର ଟାଇମ୍ରେ ସେସବୁ ଫେଷ୍ଟିଭାଲ୍ ହୁଏ। ତ ଯେହେତୁ ଖ୍ରୀଷ୍ଟମାସ ଆସିଗଲାଣି, ତ ସେମିତି ଆଜି କିଛିଟା ଫେଷ୍ଟିଭାଲ୍ ହେବାର ଅଛି, ତ ଆମେ ଯିବୁ। ତ ୟାଙ୍କୁ ବି କହିଛି ଜଲ୍ଦି ଅଫିସରୁ ଆସିବା ପାଇଁ। ତ ମୁଁ ଏବେ ଡିନର୍ ଜଲ୍ଦି ଜଲ୍ଦି ବନେଇବି। ଡିନର୍ କ'ଣ ବା ସୁପ୍ ବନେଇବାର ଅଛି, ତ ଚିକେନ୍ ବାଲା ସୁପ୍। ତ ଚାଲ, ଆପଣମାନଙ୍କ ସହିତ ସେୟାର ବି କରିଦେବି। ତ ଚାଲ, ତ ମୁଁ ନେଇଛି ବୋନ୍ ବାଲା ଚିକେନ୍, ମାନେ ଏଇଟା ବି ଫ୍ରୋଜେନ୍ ବାଲା ହିଁ। ତ ଏଇଟା ବାସ୍ କରିବାର ଅଛି ବୋନ୍ ବାଲା ଚିକେନ୍କୁ, ତାକୁ ବାସ୍ ଡିଫ୍ରିଜ୍ ଟିକେ କରିଦେଇଛି। ତ ତାକୁ ଏବେ ବନେଇବାର ଅଛି ଚିକେନ୍ ବ୍ରୋଥ୍। ତ ଆହୁରି ବହୁତ ସାରା ଭେଜିଟେବୁଲ୍ ବି ଆଡ଼୍ କରିବାର ଅଛି। ତ ମୁଁ ଚାଲନ୍ତୁ ଦେଖାଉଛି। ତ ଫାର୍ଷ୍ଟ ଏଠି ନେଉଛି ବଟର୍, ଏଇଟା ବି ଅନସଲ୍ଟେଡ଼ ବଟର୍। ଦେନ୍ ମୁଁ ଆଡ଼୍ କରୁଛି ଚିକେନ୍, ଏସବୁ ଚିକେନ୍ ମାନେ ବୋନ୍ ପିସ୍ ଗୁଡ଼ା ହିଁ, ଲେଗ୍ ପିସ୍ ସବୁ। ଦେନ୍ ସେଥିରେ ଚିକେନରେ କିଛି ମାନେ ସବଜି ପରିବା ଯାହା ବି ଆଡ଼୍ କରିବି ସେଥିରେ। ସେଠି ମୁଁ ଗାଜର ନେଇଛି ଆଉ ବିନ୍ସ, ଏସବୁ ଫ୍ରୋଜେନ୍। ତ ଗ୍ରୀନ୍ ମଟର ବି ନେଉଛି, ସେ ବି ଫ୍ରୋଜେନ୍। ତ ଆଉ ନେଉଛି ସୁଇଟ୍ କର୍ନ, ସେ ବି ଫ୍ରୋଜେନ୍। ସବୁ ଏଠି ଫ୍ରୋଜେନ୍, ଆଉ ୱିଦାଉଟ୍ ଫ୍ରୋଜେନ୍ କିଛି ମିଳେନି। ଯାହା ବି ସବଜି ସବୁ ଫ୍ରୋଜେନ୍ ହିଁ ଆସିଥାଏ, ଖାଲି କୋବିକୁ ଛାଡ଼ିକି। କୋବି ବି ଫ୍ରୋଜେନ୍ ମିଳେ, ଆଉ ସବୁ ଧନିଆ ପତ୍ର ଯାଏଁ ବି ସବୁ ଫ୍ରୋଜେନ୍ ହିଁ ମିଳିଯାଏ। ତ ଏଇଆ, ଚାଲ ବାସ୍ ତାକୁ କାଟିଦିଏ। ତାପରେ ମୋତେ ପରିବା ଆଡ଼୍ କରିବାର ଅଛି, ହେଲ୍ଦି ଖାଇବାର ଅଛି, ହେଲ୍ଦି। ମାନେ ଫ୍ରୋଜେନ୍ ବିନ୍ସ ଗୁଡ଼ା ଆପଣ କେମିତି ହେଇକି ଥାଏ, ପୁରା ଆଇସ୍ ହେଇଥାଏ। ତ ତାକୁ ଏମିତି ବାହାର କରିବାକୁ ପଡ଼େ ପୁରା। ତ ମାନେ ଏଠି ଏତିକିଟା ବିନ୍ସ, ତ ଏଇଟା ପୁରା ଫ୍ରୋଜେନ୍ ହେଇଛି, ତ ତାକୁ ଡିଫ୍ରୋଜ୍ କରିବାକୁ ପଡ଼ିବ। ବାସ୍ ପାଣିରେ ତାକୁ ଆଡ଼୍ କରି କାଟିବାର ଅଛି, that's ଇଟ୍। ତ ଓଡ଼ିଶାରେ ଯେମିତି ମାନେ ପୁରା ସବୁ ଜାଗାରେ ପୁରା ଫ୍ରେଶ୍ ମିଳିଯାଏ, ତ ଏଇଠି ଜିନିଷଟା ଏଠି ଗୋଟେ ମାନେ ଭାରି ବେକାର ଲାଗେ। ତ ଏଠି ସେମିତି ମାନେ ପୁରା ଫ୍ରେଶ୍ ମିଳେ, ବଟ୍ ବହୁତ ରେୟାର। ମାନେ ସମର ଟାଇମ୍ରେ ବହୁତ ପରିବା ମିଳେ, ବଟ୍ ଏମିତି କୋବି ହିଁ ବାସ୍ ବହୁତ। କୋବି ହେଲା, ମାନେ କୋବିର ବହୁତ ଭେରାଇଟି ମିଳେ, ମାନେ ସାଲାଡ଼ ଟାଇପ୍ର, ଯେମିତି ସାଲାଡ଼ ଜିନିଷ ବେଶୀ ତ ପ୍ରାୟତଃ ମିଳିଯାଏ ସବୁ। ସାଲାଡ଼ ଲିଭ୍ସ ହେଲା କି ସାଲାଡ଼ର ଯେଉଁ ବି ଯାହା ବି ସାଲାଡ଼ରେ ୟୁଜ୍ ହୁଏ, ତାକୁ ସବୁ ମିଳିଯାଏ। ବଟ୍ କୋବି, ବଟ୍ ଆଉ କିଛି ଗ୍ରୀନ୍ ଭେଜିଟେବୁଲ୍ ଏମିତି ମାନେ ଆମର ଯେମିତି ପୋଟଳ ଆଉ ହେଲା ଭେଣ୍ଡି, ତ ଏସବୁ ଜିନିଷ ମିଳେନି। ମିଳେ ବଟ୍ ଇଣ୍ଡିଆନ୍ ଷ୍ଟୋରରେ, ତ କେବେ କେବେ ଆସିଥାଏ, ସବୁବେଳେ ତ ଆଭେଲେବୁଲ୍ ନଥାଏ, ବଟ୍ କେବେ କେବେ ଥାଏ। ତ ଏଇଠି ସେଇ ଜିନିଷଟା ଆମେ ବହୁତ ମିସ୍ କରୁ କି ପରିବା ହିଁ ନାହିଁ। ତ ସେଥିପାଇଁ ବେଶୀ ଆମକୁ ଚିକେନ୍, ଅଣ୍ଡା ଏସବୁ ଖାଇବାକୁ ପଡ଼େ। ମାଛ ତ ବେଶୀ ଖାଇପାରୁନା, ମାନେ ସେଇଟା ବହୁତ ମାନେ ଫ୍ରୋଜେନ୍ ମାଛ ବି ଥାଏ, ତ ସେଇଟା ଜମା ଭଲ ହିଁ ଦେଖା ହିଁ ଯାଏନି। ତ ମୁଁ ଦେଖାଯାଏନି ବୋଲି ମୁଁ ଆଣେନି। ତ ଇଏ ବି ତ ମାଛ ଖାଆନ୍ତିନି, ତ ମୁଁ ବି ଆଣେନି। ଚିଙ୍ଗୁଡ଼ି, ହଁ, ପ୍ରନ୍ସ ମିଳେ, ବଟ୍ ସେଇଟା ମୋତେ କାଇଁ ଏତେ ଭଲ ଦେଖାଯାଏନି, ତ ଆମେ ଖାଉନା ଆଣିକି ବି। ତ ଏଇଆ, ଡାଇରେକ୍ଟ ଓଡ଼ିଶା ଗଲେ ହିଁ ଖାଇବୁ। ବର୍ଷେ ପରେ ଅନେଇଥିବୁ କେଉଁଦିନ ଯିବୁ, ତ ବାସ୍ ଖାଇବୁ ଯାଇକି। ଆଉ ମୁଁ ସେଇଆ କ'ଣ କରିପାରିବା, ଦୁଃଖ ଏଇଆ, ଆଉ ବହୁତ ଦୁଃଖ ଆମର। ମାନେ ଚିକେନ୍ ଯେମିତି ହେଲା, ଚିକେନ୍ ହେଲା, ଯାହା ବି ମାନେ ସବୁ ଫ୍ରେଶ୍ କାଟିକି ସେମାନେ ଦେବେ ସାଙ୍ଗେ ସାଙ୍ଗେ। ଓଡ଼ିଶାରେ ହେଲା, ଇଣ୍ଡିଆରେ ସବୁଆଡ଼େ ମିଳିଯାଏ ଫ୍ରେଶ୍, ବଟ୍ ଏଇଠି ନାହିଁ, ସବୁ ଫ୍ରୋଜେନ୍ ଭାଇ, ସବୁ ଫ୍ରୋଜେନ୍। ଫ୍ରୋଜେନ୍ ଖାଇ ଖାଇ ଦିନ ପଳେଇଲା ମୋର। କେତେ ଦୁଃଖ ଦେଖୁଛ। ସମସ୍ତେ କୁହନ୍ତି କି ଆବ୍ରୋଡ଼ ଯିବ, ଆବ୍ରୋଡ଼ ରହିବା not easy bro, but କ'ଣ କରିପାରିବା।
ସେଥିପାଇଁ ଆମେ ଜଲ୍ଦି ଯାଉଛୁ ଓଡ଼ିଶା। କେବେ ଯାଉଛୁ ସେଇଟା ବତେଇବିନି, ମୁଁ ଯାଉଛୁ। ଚିକେନ୍ ଏଇଠି ଅଲମୋଷ୍ଟ ମୋର ହେଇଗଲାଣି, ତ ତାପରେ ବାସ୍ ଖାଲି ତାକୁ ପାଣି ଆଡ଼୍ କରିବାର ଅଛି। ତ ଦେଖୁଛି ରୁହନ୍ତୁ, ଚିକେନ୍ ଅଳ୍ପ ଯାହା ବି ହେଇଗଲାଣି, ତ ମୁଁ ବାସ୍ ତାକୁ ପାଣି ଆଡ଼୍ କରିବି ଦେଇଛି। ତ ତାପରେ ବାସ୍ ଲୁଣ ଆଡ଼୍ କରିବାର ଅଛି। ତ ମୁଁ ଏତିକି ବାସ୍ ଗାଜର ନେଇଛି, ଆଉ ଏଠି ବିନ୍ସ ବି କାଟିକି ରଖିଦେଇଛି। ତ ଆଉ ବାସ୍ ମୋତେ ଆଡ଼୍ କରିବାର ଅଛି ସୁଇଟ୍ କର୍ନ। ଇଏ ବି ପୁରା ଫ୍ରୋଜେନ୍, ପୁରା ଆଇସ୍ ହେଇକି ହେଇଛି। ସୁଇଟ୍ କର୍ନ ଟିକେ ଅଧିକ ହିଁ ଆଡ଼୍ କରିବେ, ତାକି ସୁଇଟ୍ କର୍ନ ପାଇଁ ଭଲ ଲାଗେ ସୁପ୍ରେ ବେଶୀ। ତ ଟିକେ ବାସ୍ ସୁଇଟ୍ କର୍ନ। ଦେନ୍ ଏଠି ମୁଁ ଦେବି ଗ୍ରୀନ୍ ମଟର କିଛିଟା, ଗ୍ରୀନ୍ ମଟର ବାସ୍ ଅଳ୍ପ ହିଁ, ବାସ୍ ଟିକେ ଫ୍ଲେଭର ମାନେ। ତ ଏଠି ଆଉ ଗୋଟେ ଜିନିଷ, ମାନେ ରସୁଣ ପିଆଜ ବି ଫ୍ରୋଜେନ୍ ମିଳେ, ବଟ୍ ଆମେ ସେଇଟା ଆଣୁନୁ। ମାନେ ରସୁଣ ମୁଁ ଥରେ ଆଣିଥିଲି, ମାନେ ପେଷ୍ଟ ନୁହଁ, ବାସ୍ ଏମିତି ଚପ୍ଡ ବାଲା। ସେ ରସୁଣ ବି ଫ୍ରୋଜେନ୍ ମାନେ ପ୍ୟାକେଟ୍ରେ ଥାଏ, ତ ତାର ଏତେ ଟେଷ୍ଟ ଏତେ ଭଲ ନଥାଏ। ସ୍ମେଲ୍, ହଁ, ସ୍ମେଲ୍ ବି ଠିକ୍ଠାକ୍ ଥାଏ, ଚଳିବ, ବଟ୍ ଆମେ ପ୍ରିଫର୍ କରୁ ଏ ରସୁଣ। ଫାଷ୍ଟ ତ ପେଷ୍ଟ ୟୁଜ୍ କରୁଥିଲୁ ଇଣ୍ଡିଆନ୍ ଷ୍ଟୋର୍ ଆଣିକି, ତାପରେ ମୋତେ ଆଉ ଇଚ୍ଛା ହେଲାନି। ବଟ୍ ସେଥିରେ ବହୁତ ଭିନେଗାର ଥାଏ ନା, ତ ସେଥିପାଇଁ ବହୁତ ସାରା ଭିଡ଼ିଓ ଦେଖିଲି ଅନହେଲ୍ଦି ଅନହେଲ୍ଦି, ତ ସେଥିପାଇଁ ଟିକେ କଷ୍ଟ ହଉ ବଟ୍ ବନେଇବାକୁ ପଡ଼ିବ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇଦେଲେ ହୁଅନ୍ତା। ବହୁତ ସାରା ରେସିପି ମୁଁ ଦେଖିଲିଣି ବନେଇକି ଫ୍ରିଜରରେ ରଖିବା ପାଇଁକା। ତ ଦେଖିବା, ନେକ୍ସଟ ଟାଇମ୍ ଟ୍ରାଏ କରିବି। ବଟ୍ ଏମିତି କରିଦେଉଛୁ, ରସୁଣ ଏତେ ବି ଦରକାର ହେଉନି ଆମର। ତ ଏଇଆ ଆଉ ଦେଖୁଛନ୍ତି କେତେ ସୁବିଧା ଆମର। ତ ଏଠି ଚିକେନ୍ ଅଲମୋଷ୍ଟ ହେଇଗଲାଣି, ମାନେ ପୁରା ହିଁ ହେଇଗଲାଣି, ଦେଖତେ ପୁରା ସିଝି ହେଇଗଲାଣି। ତ ତାକୁ ମୁଁ ଏବେ ବାହାର କରିଦେଉଛି, ତାକି ତାକୁ ସ୍ପ୍ରେଡ଼୍ କରିବା ପାଇଁ ଇଜି ହେବ। ତ ଚିକେନ୍କୁ ବାସ୍ ଏବେ ଟିକେ ତାକୁ ସ୍ପ୍ରେଡ଼୍ କରିବାର ଅଛି ଭଲସେ, ତାକି ପୁରା ସୁପ୍ରେ ପୁରା ମିଶିଯିବ, ସୋ that ଆମକୁ ଟେଷ୍ଟି ଲାଗିବ। ମୁଁ ସ୍ପୁନ୍ ନେଉଛି, ଏମିତି ହାତରେ ବାସ୍ ତାକୁ ଛଡ଼େଇବାର ଅଛି। ଟିକେ ଗରମ ଅଛି, ବଟ୍ ଫିର୍ ବି it's okay. ଯାହା ବି ବ୍ରୋଥ୍ ଅଛି ନା, ତ ତା ଭିତରେ ଆମେ ଆଡ଼୍ କରିବା ସବୁ ଯାହା ବି ସବଜି ମୁଁ ନେଇଥିଲି, ତ ତାକୁ ଏଠି ସବୁ ଆଡ଼୍ କରିଦେଉଛି ଏକା ସାଙ୍ଗରେ। ତ ଏଠି ଭେଜିଟେବୁଲ୍ ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏଠି ଚିକେନ୍ ଅଲରେଡ଼ି ଶ୍ରେଡ଼୍ କରି ରଖିଦେଇଛି, ଦେଖିପାରୁଥିବେ। ତ ତାକୁ ବାସ୍ ଆଡ଼୍ କରିବାର ଅଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମୁଁ ଆଡ଼୍ କରିବି ଅଣ୍ଡା। ରସୁଣକୁ ବାସ୍ ଚପ୍ କରି ରଖିଦେଇଥିଲି, ତ ତାକୁ ଏବେ ଆଡ଼୍ କରୁଛି। ତ ବାସ୍ ସେଇଠି ନେଇଛି ମୁଁ ଗୋଲମରିଚ, ତାକୁ ବାସ୍ କ୍ରସ୍ କରିକି ପକାଇବାର ଅଛି। ଆଉ ବାସ୍ ଦେବାର ଅଛି ଗ୍ରୀନ୍ ହରି ମିର୍ଚ, ତାକି ସମ୍ ଏକ୍ସଟ୍ରା ସ୍ପାଇସ୍। ଗ୍ରୀନ୍ ମିର୍ଚି ତ ତାକୁ ବାସ୍ ଫାଇନଲି ଚପ୍ କରିକି ଆଡ଼୍ କରିବାର ଅଛି। ତ ଦେନ୍ ମୁଁ ଆଡ଼୍ କରୁଛି କର୍ଣ୍ଣଫ୍ଲୋର୍, ମାନେ ଜଷ୍ଟ 2 ଟେବୁଲ୍ ସ୍ପୁନ୍, ଟି ସ୍ପୁନ୍ ବେଲେ ଚଳିବ। ବଟ୍ ଏଇଟା କେକ୍ରେ ୟୁଜ୍ ହୁଏ, ଏଠି ମାନେ କେକ୍ରେ ୟୁଜ୍ କରନ୍ତି। ତ ଏଇଟା ଆମେ ମାନେ ଏତେ ଥିକ୍ ନୁହେଁ, ବଟ୍ ଚଳିବ, ସୁପ୍ରେ ବାସ୍ ପକେଇବା ଲାୟକ। ଆଉ ତ ବାସ୍ ଏତିକି ଟିକେ ନେଇଛି, ଏଥିରେ ପକେଇବାର ଅଛି। ଅଲମୋଷ୍ଟ ହେଇ ଆସିଲାଣି, ପୁରା ତ ପୁରା ହେଇ ଆସିଲାଣି। ବାସ୍ କର୍ଣ୍ଣଫ୍ଲୋର୍ ଆଡ଼୍। ଦେନ୍ ମୁଁ ଆଡ଼୍ କରୁଛି 2ଟା ଅଣ୍ଡା। ମୁଁ ଏବେ ଅଣ୍ଡା ପକେଇ ଦେଉଛି। ଦେଖୁଛି କେମିତି ଦେଖାଯାଉଛି। ବାସ୍ ସୁପ୍ଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ପୁରା ଅଲମୋଷ୍ଟ ସବୁ ସିଝି ଯାଇଛି, ଅଣ୍ଡା ବି ପୁରା ହେଇଗଲାଣି। ଦେଖନ୍ତୁ, ମସ୍ତ ଦେଖାଉନି? ଖାଇବାକୁ ଇଚ୍ଛା ହେଉଛି ନାହିଁ? ତ ଆପଣମାନେ ବି ଘରେ ବନାନ୍ତୁ ସୁପ୍, ଶୀତ ଦିନରେ ଏନ୍ଜୟ କରନ୍ତୁ। ତ ଆମର ତ ଏବେ ଥଣ୍ଡା ଚାଲିଛି, ତ ଆଉ ଆମେ ବି ଏଠି ସୁପ୍ ଏନ୍ଜୟ କରୁଛୁ। ତ ବାସ୍ ମୋର ସୁପ୍ ହେଇଗଲା ଡନ୍। ମୋର ବାସ୍ ମାନେ ରୋଷେଇ ଘରୁ ଏବେ ଛୁଟି, ଛୁଟି ମାନେ ଆଜି ପାଇଁ ଛୁଟି।
ତ ମୁଁ ଏବେ ଯାଉଛି ଟିକେ ବାସ୍ ରେଡ଼ି ହେଇକି ବାହାରିବି, ତାକି ଆମେ ଯିବୁ ସେ ଫେଷ୍ଟିଭାଲକୁ ଦେଖିବା ପାଇଁକା। ତ ମୁଁ ଆପଣଙ୍କୁ ସିଓର ସେୟାର କରିବି ବହୁତ ସାରା କେମିତି କେମିତି ଫାୟାର ଶୋ ହେଉଛି ଆଉ ଲାଇଟ୍ ଫେଷ୍ଟିଭାଲ ଏତେ ମସ୍ତ ଦେଖାଯାଉଛି ପୁରା ସବୁ, ପୁରା ସିଟି ସାରା। ମାନେ ଆମ ଘରଟା ହିଁ ଆକ୍ଚୁଆଲି ପୁରା ପ୍ରପର୍ ସିଟି ଉପରେ ହିଁ। ଏଇଠି ଆମକୁ 10 metre, 20 metre distance ପୁରା ସିଟିଟା। ତ ମୁଁ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ରେଡ଼ି। ତ ସେ ଏବେ ଅଫିସରୁ ଜଷ୍ଟ ଆସୁଥିବେ। ତ ଅଲମୋଷ୍ଟ ସନସେଟ୍ ବି ହେବାକୁ ଲାଗିଲାଣି। ତ କେତେ ବଢ଼ିଆ ଦେଖାଯିବ ପୁରା ଲାଇଟ୍ ଶୋ। ତ ଚାଲନ୍ତୁ। ଏବେ ଟାଇମ୍ ହେଇଛି 3:30। ଦେଖନ୍ତୁ କେମିତି ସନସେଟ୍ ହେଇଗଲାଣି, ସବୁ ଲାଇଟ୍ ଜଳିଲାଣି ଅଲରେଡ଼ି। କେତେ ମସ୍ତ ଦେଖାଯାଉନି ପୁରା ଏଇ ଏରିଆଟା? ମାନେ 3:30ରୁ ହିଁ ଏଠି ପୁରା ସନ୍ଧ୍ୟା। ତ ମୁଁ ଅଲମୋଷ୍ଟ ରେଡ଼ି ହେଇଛି, ତ ୱେଟ୍ କରୁଛି ବାସ୍ ତାଙ୍କୁ ଆସିବା ପାଇଁ। ତ ସେଥିପାଇଁ ଜଷ୍ଟ ଟିକେ ଲେଟ୍ ହେଇଗଲାଣି ଅଲରେଡ଼ି। ତ 4ଟାରେ ହେବାର ଥିଲା, ତ ଏବେ 3:50 ଅଲରେଡ଼ି ହେଇଗଲାଣି। ତ ବାସ୍ ସେ ଆସିଲେ ହିଁ ବାହାରିବୁ ଆମେ। ଆଉ ଏହା ବାସ୍ ଷ୍ଟୋରି। ଭଲ ଦେଖାଯାଉଛି ନା ମୁଁ? ବଢ଼ିଆ ଦେଖାଯାଉନି? ତଳୁ ନଉଛି ନା କ'ଣ? ମୋତେ ଏବେ ଫିଲ୍ ହେଉଛି କି ଦିୱାଲି ଚାଲିଛି ବୋଲି, ବଟ୍ ଖ୍ରୀଷ୍ଟମାସ। କ'ଣଟା ଏଇଟା? ଯା ଓ ହେୟାର ଡ୍ରେସିଂ ପାଇଁକା। ଆଜି ପୁରା ଦେଖ ସିଟିରେ କେତେ ଭିଡ଼।
Och jag tycker du Katta brukar säga så bra, du får egentligen vara den som pratar om den här låten. Så om du vill säga några ord. Can I get a hallelujah? Can I get an amen? Feels like the Holy Ghost running through ya. When I play the Highway FM, I find my soul revival, singing every single verse. Yeah, I can't stand.
ତ ଏଠି ଏମିତି ହିଁ ହେଉଛି, ପୁରା ଫେଷ୍ଟିଭାଲ ଚାଲିଛି କଣ୍ଟିନ୍ୟୁ। ସାରା ଲାଇଟ୍ ଦେଖନ୍ତୁ ହେଇଛି ଏମିତି। ଆଉ କେତେ ମସ୍ତ ଦେଖାଉ ସିଟିରେ ପୁରା। ଏଠି ପୁରା ସିଟି ପୁରା ଭିଡ଼ ଅଛି। ଆଉ ଗୋଟେ ଦେଖାଉଛି ଯୋଉଟା ହବାର ଥିଲା ଫେଷ୍ଟିଭାଲ, ତ ସେଇଠି ଦେଖାଉଛୁ। ଏଇଟା ପୁରା ସିଟି ସେଣ୍ଟର ଏରିଆ। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଖ୍ରୀଷ୍ଟମାସର ପୁରା ପ୍ରପର୍ ଲାଇଟ୍ ଏଇଠି ବସେ। ତ ଏଇଟା ପୁରା ଏରିଆଟା ଯେଉଁଟା ମୁଁ ଦେଖେଇଥିଲି ସେଦିନ ସକାଳେ, ଏଇଠି ପୁରା ଲାଇଟନିଂ ହେବା ପାଇଁକା। ଏଇଟା ପୁରା ଲାଇଟ୍। ତ ଏମିତି ହିଁ କିଛି ଅଛି ସିଟି ପୁରା ଏରିଆ। କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ।
ପୁରା ଖ୍ରୀଷ୍ଟମାସ ଲାଇଟ୍ ପୁରା ଅନ୍ ହେଇଛି। ମୋତେ ଲାଗୁଛି ଏବେ ଦିୱାଲି ଆସିଛି, ସେଥିପାଇଁ ଲାଇଟ୍ ଜଳା ହେଉଛି, ବଟ୍ not ସେ ନୁହେଁ, Christmas right now. Bye bye. Yes. କେମିତି ଲାଗୁଛି?
ମସ୍ତ।
ଟେଷ୍ଟି ନା?
ୟେସ୍।
ସୁପ୍ ଦୋକାନ ଖୋଲିଦବ କି?
मुंह लटका कर क्यों बैठे? कितना हसीन शहर है।